ବାସ୍ତବରେ ଏଇ ମେଳାପି ମଣିଷଟିଏ କେବେ କ'ଣ ଜୀବନରେ କାନ୍ଦି ନାହାନ୍ତି? କେବେ କ'ଣ ଭାଙ୍ଗି ପଡ଼ିନାହାନ୍ତି?
ପ୍ରକୃତରେ କୁହାଯାଏ ଯିଏ ବହୁତ ହସନ୍ତି ତାଙ୍କ ଭିତରେ ବହୁତ ପେନ୍ ଥାଏ।
ଆପଣଙ୍କ ମତରେ ନାରୀର ସୌନ୍ଦର୍ଯ୍ୟ କ'ଣ?
ନାରୀର ସୌନ୍ଦର୍ଯ୍ୟ ହେଉଛି ଅନ୍ୟମାନେ କେତେ ତା ଉପରେ ଖୁସି ଅଛନ୍ତି।
ଛୋଟଠାରୁ ବଡ଼ ସମସ୍ତଙ୍କ ପାଇଁ ସେ ଜଣେ ମେଳାପି ବନ୍ଧୁ। ତାଙ୍କର ସରଳତାରେ ସୁନ୍ଦରତା ଝଲସିଥାଏ। ସବୁବେଳେ ଓଠରେ ମିଠା ମିଠା ଶବ୍ଦ ଆଉ ମୁହଁରେ ସ୍ମିତହାସ୍ୟ। ଆମର ଏଇ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ଯେ ଏକ ଅଭିନ୍ନ ଅଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ସେ ତାଙ୍କର ନିଜର ଚେଷ୍ଟା ଓ ପ୍ରଚେଷ୍ଟା ମାଧ୍ୟମରେ ତାକୁ ସେ ପ୍ରମାଣ କରିଦେଇଛନ୍ତି। ସେ ହେଉଛନ୍ତି ଭାରତ ସ୍କାଉଟ ଗାଇଡ଼ର ଷ୍ଟେଟ ଅର୍ଗାନାଇଜିଙ୍ଗ କମିଶନର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର। ସେ ହେଉଛନ୍ତି ମିସେସ୍ ଅନାମିକା ଦାସ। ଆସନ୍ତୁ ତାଙ୍କ ସହ ଆଜି କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
ଧନ୍ୟବାଦ। ମୁଁ ପିପିଏଲ୍ ନ୍ୟୁଜ୍କୁ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ ଏବଂ ଗାଇଡ଼ ତରଫରୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମ ସହିତ ଯୋଗ ଦେଲେ। ମୁଁ ପୂର୍ବରୁ ବି କହିଛି ଯେ ମିଡ଼ିଆ ହେଉଛି ଗୋଟେ ସ୍ତମ୍ଭ, ସମାଜ ଗଠନର ଗୋଟିଏ ବହୁତ ଷ୍ଟ୍ରଙ୍ଗ ସ୍ତମ୍ଭ। ଆଉ ଆପଣମାନେ ଯେତେବେଳେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତେଣୁ ଆମେ ଆହୁରି ଷ୍ଟ୍ରଙ୍ଗ ଫିଲ୍ କରୁଛୁ। Thank you.
ନିହାତି ଭାବରେ ମ୍ୟାମ୍, ଯେମିତି ଦେଖିବା ଆମେ, ଆପଣ ହେଉଛନ୍ତି ଜଣେ ମହିଳା ଅଫିସର, ଜଣେ କର୍ମଚାରୀ। ତ ନିଜକୁ ଗୋଟେ ମହିଳା ହେଇକି ଆଜି ନିଜକୁ ଏତେ ବାଟରେ ପହଞ୍ଚାଇଛନ୍ତି, କେତେ ଖୁସି ଲାଗେ, କେତେ ନିଜକୁ ନେଇ ଗର୍ବ କରନ୍ତି?
ମୁଁ ଏକମତ ହେବିନି ଆପଣଙ୍କ ସାଙ୍ଗରେ ଏଇଥିରେ। ଯଦି 1735 ମସିହାରେ ଅହଲ୍ୟାବାଈଙ୍କୁ ଶିକ୍ଷାର ଅଧିକାର ମିଳିପାରିଥିଲା, ଆଉ ଆଜି 2021 ମସିହାରେ ଆମେ କହିବା ଓମ୍ୟାନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହେବା, ତାମାନେ ଆମେ ନିଜେ ନିଜକୁ ଏଇଟା ତାଚ୍ଛଲ୍ୟ କଲା ପରିକା ହେବ। ତେଣୁ ଆମେ କମଜୋର ନୁହେଁ, ଆମକୁ ଏମ୍ପାୱାରମେଣ୍ଟ ଆଉ ଦରକାର ନାହିଁ। ଗୋଟେ ମହିଳା, ଗୋଟେ ଝିଅ ତା ମାତୃଗର୍ଭରୁ ହିଁ ସେ ଏମ୍ପାୱାର୍ଡ଼। କାହିଁକି ନା ଗୋଟେ ମା ଯେତେବେଳେ ଗୋଟେ ଝିଅକୁ ଜନ୍ମ ଦେଉଛି, ତାମାନେ ତା ମା ବହୁତ ସେତିକି ଷ୍ଟ୍ରଙ୍ଗ ବୋଲି ସେ ଗୋଟେ ଝିଅକୁ ଜନ୍ମ ଦେଉଛି। ଆଉ ଆପଣ ଯେଉଁ କହିଲେ ଯେ ଆଜି ମୁଁ ଗୋଟେ କେଉଁଠି ପହଞ୍ଚି ପାରିଛି ଆଉ ମୋତେ କେମିତି ଲାଗୁଛି, ମୁଁ ତ କେଉଁଠି ବି ପହଞ୍ଚି ପାରିନି। ମୁଁ କେବଳ ପହଞ୍ଚିବାକୁ ଚେଷ୍ଟା କରିଛି ବହୁତ ପିଲାଙ୍କ ହୃଦୟରେ। ଆଉ ବହୁତ ପିଲା ଯେତେବେଳେ ମୋତେ ଖୁସିରେ କଥା ହୁଅନ୍ତି, ଆଉ ପିଲାମାନେ ଯେତେବେଳେ ତାଙ୍କର ଫ୍ୟାମିଲି ହେଇଯାଏ, ସେମାନେ ତାଙ୍କ ହଜବେଣ୍ଡକୁ ବା ତାଙ୍କ ୱାଇଫ୍କୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି, ସେତେବେଳେ ମୋତେ ଲାଗେ ଯେ ସତରେ ମୁଁ ଗୋଟେ କିଛି କରିଛି। ଆଉ ପଦପଦବୀ କେବେ ବି ମାଇନେ ରଖେ ନାହିଁ, ଆମର କର୍ମ ସେଇଟା ସବୁବେଳେ ମାଇନେ ରଖେ। ଆମେ ଚାଲିଯିବା ପରେ ଆମ କର୍ମକୁ ସମସ୍ତେ ମନେ ପକାନ୍ତୁ। ପଦପଦବୀରେ ତ ଆଜି ମୁଁ ଅଛି, କାଲି ଆଉ କିଏ ବସିବେ।
ବହୁତ ସୁନ୍ଦର କଥା ମ୍ୟାମ୍। ଯେମିତି ଦେଖିବା ମ୍ୟାମ୍, ଆପଣ ଭାରତ ସ୍କାଉଟ ଗାଇଡ଼ ସହିତ ଆଜି ଅଛନ୍ତି। ତେବେ ଯେମିତି ଜାଣିଛୁ, ବାଡେନ୍ ପାୱେଲ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ କେବଳ ଏହା ଓଡ଼ିଶା କି ଭାରତ ନୁହଁ, ସାରା ବିଶ୍ୱରେ ଏହା ପ୍ରତିଷ୍ଠିତ। ଏଇ ସ୍କାଉଟ ଗାଇଡ଼ ବାସ୍ତବରେ କ'ଣ ଏବଂ ଗୋଟେ ପିଲାଟିର ଜୀବନ ଗଢ଼ିବାରେ, ଜୀବନଶୈଳୀରେ ଏହା କ'ଣ ସବୁ ଭୂମିକା ଲିଭେଇଥାଏ?
ଦେଖନ୍ତୁ, ଭାରତ ସ୍କାଉଟ ଗାଇଡ଼ରେ ବର୍ତ୍ତମାନ 7 ମିଲିୟନ ପିଲାମାନେ ଜଏନ୍ କରିଛନ୍ତି ଭାରତରେ, ଆଉ 180ଟି କଣ୍ଟ୍ରିରେ ସ୍କାଉଟିଂ ଚାଲିଛି। ତେଣୁ ଦେଖିବାକୁ ଗଲେ ଏହା ଲାର୍ଜେଷ୍ଟ ୟୁଥ୍ ମୁଭମେଣ୍ଟ। ୟୁଥ୍କୁ ମୁଁ ଅଣ୍ଡରଲାଇନ୍ ଏଥିପାଇଁ କହିବି ଯେ ଯୁବାବର୍ଗ ଠାରୁ ବର୍ତ୍ତମାନ ସବୁକିଛି ଆଶା ଆକାଂକ୍ଷା ରହିଛି, କାରଣ ରାଷ୍ଟ୍ର ଗଠନରେ ଯୁବାମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଯେତେବେଳେ ଯୁବାବର୍ଗ ତାଙ୍କର ଲକ୍ଷ୍ୟରୁ ଟିକେ ହଟି ଯାଉଛନ୍ତି, ଆଜି ସେମାନେ ଇଣ୍ଟରନେଟ୍ର ଜାଲରେ, ମାୟାଜାଲରେ ପଡ଼ି ଟିକେ ବିପଥଗାମୀ ହେଉଛନ୍ତି, ସେତେବେଳେ ସ୍କାଉଟିଂ ସ୍କିଲ୍ ଥ୍ରୁରେ ତାଙ୍କୁ ପୁଣି ଥରେ ଫେରେଇ ଆଣୁଛି, ତାଙ୍କ ଲକ୍ଷ୍ୟ ଆଡ଼ିକି ତାଙ୍କୁ ଅଗ୍ରସର ହେବାରେ ସାହାଯ୍ୟ କରୁଛି। ଲକ୍ଷ୍ୟ କ'ଣ? ତିଆରି କରିବା ଗୋଟେ ସୁନ୍ଦର ରାଷ୍ଟ୍ର। ସମସ୍ତେ ଚେଷ୍ଟା କଲେ, ପାଠ ପଢ଼ିଲେ, PhD କଲେ, MPhil କଲେ ବା ଆମେ ଗୋଟେ ଭଲ ଦୋକାନ କଲେ। ମୁଁ କହିବିନି କେବଳ ଯେ ସମସ୍ତେ IAS IPS ହୁଅନ୍ତୁ। ଆଜିକାଲିକା ଗୋଟେ ଟ୍ରେଣ୍ଡ ଯେ ବାପା ମାଆଙ୍କର କ'ଣ ପିଲାରକୁ ଫ୍ୟୁଚରରେ ଦେଖିବାକୁ ଚାହୁଁଛନ୍ତି, ଡକ୍ଟର, IAS, IPS। ଏହା ଛଡ଼ା ତୃତୀୟ ଜିନିଷ କେବେ କେଉଁ ବାପା ମାଆଙ୍କ ମୁହଁରୁ ଶୁଣିବାକୁ ମିଳେ ନାହିଁ। କିନ୍ତୁ ସ୍କାଉଟିଂ କ'ଣ କରେ? ପିଲାଟିକୁ ଗୋଟିଏ ସର୍ଭିସ୍ ଓରିଏଣ୍ଟେଡ଼ କରିଦିଏ। ସେ ଯାହା ବି ପଦପଦବୀରେ ରହୁ ବା ସେ ଗୋଟେ ଦୋକାନଟିଏ ବି କରୁ, କିନ୍ତୁ ସେ ମେଣ୍ଟାଲ ପିସ୍ ସବୁବେଳେ ସେ ପାଇବ। ଆଉ ମାନସିକ ଶାନ୍ତିଠାରୁ କୌଣସି ବଡ଼ ପୋଷ୍ଟ ନାହିଁ। କାରଣ ଯଦି ସେଇଭଳିଆ ହେଇଥାନ୍ତା, ତାହେଲେ ଆପଣମାନେ ମିଡ଼ିଆରେ ଦେଖିବାକୁ ପାଉଥିବେ ଯେ କୌଣସି IPS officer ନିଜକୁ ସୁଟ୍ କରିକି ମାରି ଦେଉଛନ୍ତି। ସିଏ ତ ବହୁତ ସକ୍ସେସଫୁଲ୍, ସେ ତ ବଢ଼ିଆ ଚାକିରି କରିଛନ୍ତି, then why he did that? ତ ତା ମାନେ କେଉଁଠି ଗୋଟେ ଲାକୁନା ରହିଯାଉଛି, ଏଇ ଯେଉଁ ଗ୍ୟାପ୍ ରହିଯାଉଛି, ଜେନେରେସନ୍ ଜେନେରେସନ୍ ବିଟୱିନ୍ ଯେଉଁ ଗ୍ୟାପ୍ ରହିଯାଉଛି, ସେ ଗ୍ୟାପ୍ଟାକୁ ଫିଲ୍ଅପ୍ କିଏ କରୁଛି? ଏଇ ସ୍କାଉଟିଂ ଆକ୍ଟିଭିଟି।
ନିହାତି ଭାବରେ ଯେମିତି ଆମେ କହିପାରିବା, ସ୍କାଉଟିଂ ହେଉଛି ଗୋଟେ ଆଧାର, ଗୋଟେ ହେଉଛି ଜୀବନଶୈଳୀକୁ ପରିବର୍ତ୍ତନ କରିବାର। ମ୍ୟାଡ଼ାମ୍, ଆପଣଙ୍କର ସ୍କାଉଟିଂରେ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ମୁଁ ସ୍କୁଲରେ ପଢ଼ିଲା ବେଳେ ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ୟୁନିଟ୍ 9ରେ ପଢ଼ୁଥିଲି। ତା ପୂର୍ବରୁ ମୁଁ ବୋର୍ଡ଼ ସ୍କୁଲ, ବୋର୍ଡ଼ ଗ୍ରିଡ଼କୋ ଯେଉଁଟା ଏବେ ହେଇଗଲାଣି, ସେଠି ଗୋଟେ ବୋର୍ଡ଼ ସ୍କୁଲ ଥିଲା, ମୁଁ ସେଠି ପଢ଼ୁଥିଲି। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପଢ଼ିଲି, ମୁଁ ଗାଇଡ଼ରେ ଜଏନ୍ କଲି। ସେତେବେଳେ ମୁଁ ରାଜ୍ୟ ପୁରସ୍କାର ପାଇଥିଲି। ତାପରେ ପୁଣି ରାଷ୍ଟ୍ରପତି ଆୱାର୍ଡ଼ ପାଇଁ ମଧ୍ୟ କ୍ୱାଲିଫାଏ ହେଇଥିଲି। ସେଇ ବର୍ଷ 92 ମୋର ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି। ଆଉ ଡକ୍ଟର ଶଙ୍କର ଦୟାଲ ଶର୍ମା ମହୋଦୟ ରାଷ୍ଟ୍ରପତି ସେତେବେଳେ ଥିଲେ, ମୁଁ ତାଙ୍କଠୁ ରାଷ୍ଟ୍ରପତି ସାର୍ଟିଫିକେଟ୍ ଗ୍ରହଣ କରିଥିଲି। କେବେ ଭାବିନଥିଲି ଯେ ମୁଁ ପୁଣି କଲେଜରେ ଗ୍ୟାପ୍ ହେଇଗଲା 5 ବର୍ଷ, ମୋର ସ୍କାଉଟିଂ ସାଙ୍ଗରେ କିଛି ସମ୍ପର୍କ ରହିଲା ନାହିଁ। କିନ୍ତୁ ମୁଁ ପୁଣି ସେଇ ଯେଉଁ ବୋଧେ ଦୁର୍ବଳତାଟା ଟିକେ ରହିଯାଇଥିଲା ସ୍କାଉଟିଂ ପ୍ରତି, ମୁଁ ପୁଣି ଫେରି ଆସିଲି ସେଇ ସ୍କାଉଟିଂକୁ। ଆଉ ଆଜି 22 ବର୍ଷ ହେଇଗଲା ମୁଁ ସ୍କାଉଟିଂରେ ପ୍ରଫେସନାଲ ହିସାବରେ କାମ କରୁଛି।
ନିହାତି ଭାବରେ ଯେମିତି କହିବା କି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆପଣଙ୍କର ଛୁଆବେଳୁ ହିଁ ସଫଳତା ଆରମ୍ଭ ହୋଇସାରିଥିଲା। ମ୍ୟାଡ଼ାମ୍, ଯେତେବେଳେ ଆପଣ ସ୍କାଉଟିଂକୁ ନିଜର ପ୍ୟାସନ୍ ସହିତ ପ୍ରଫେସନ୍ ମଧ୍ୟ ବନେଇଥିଲେ, ଘରେ କେତେ ସପୋର୍ଟ କରିଥିଲେ ନା ଆଉ କିଛି ପ୍ରଫେସନକୁ ଯିବା ପାଇଁ ବି ଇଚ୍ଛା ଥିଲା?
ଘରେ କେବେ ବି କୌଣସି ପ୍ରକାର ପ୍ରେସର କରିନଥିଲେ ଯେ ଏଇଟା କର ଆଉ ଏଇଟା କର ନାହିଁ। ମୁଁ ତ ଷ୍ଟ୍ରେସ୍ ଦେବି ଯେ ଚାହେ ଆମେ କିଛି ବି ଉଚ୍ଚାଇରେ ପହଞ୍ଚି ଯାଉ, ସବୁବେଳେ ଚେଷ୍ଟା କରିବା ବାପା ମା କେମିତି ଖୁସି ହେବେ। ଆଉ ବାପା ମା ଯଦି ଖୁସି ଅଛନ୍ତି, ତାହେଲେ ଜାଣି ନିଅନ୍ତୁ ଯେ ଭଗବାନ ଆପଣଙ୍କ ଉପରେ ଖୁସି ଅଛନ୍ତି। ତେଣୁ ମୋତେ ଘରେ କୌଣସି ପ୍ରକାର ପ୍ରେସର ନଥିଲା ଯେ ତୁ ଗାଇଡ଼ ଜଏନ୍ କର ବା କର ନାହିଁ। ମୁଁ ମୋ ଖୁସିରେ ସେଥିରେ ଜଏନ୍ କରିଥିଲି। ମୋର ଟିଚର ଥିଲେ ହେମାଙ୍ଗିନୀ ସ୍ୱାଇଁ ଦିଦି, ସିଏ ମୋତେ ଜଏନ୍ କରାଇଥିଲେ।
ମ୍ୟାଡ଼ାମ୍, ଆଜି ଆପଣ କହୁଛନ୍ତି କି ନାରୀମାନେ ହେଉଛନ୍ତି ସୁରକ୍ଷିତ, ନାରୀମାନେ ହେଉଛି ସ୍ୱାଧୀନ, କିନ୍ତୁ 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛେ ଆମେ, ନାରୀମାନେ ବାସ୍ତବରେ କ'ଣ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଏବଂ ସୁରକ୍ଷିତ?
ବିଲକୁଲ ବି ନୁହେଁ ଶୁଭ୍ରା। ନାରୀମାନେ 75 ବର୍ଷ ପରେ ବି ପ୍ରକୃତ ରୂପରେ ସ୍ୱାଧୀନ ନୁହେଁ। ଆମେ ଆଜି ବି ଚତୁର୍ଥ ସ୍ଥାନରେ ଅଛେ। ଅସୁରକ୍ଷିତ ଯଦି ଲିଷ୍ଟ ଦେଖାଯାଏ, ଇଣ୍ଡିଆ ଚତୁର୍ଥ ସ୍ଥାନରେ ରହିଛି। କିନ୍ତୁ ସେଥିରେ ଗୋଟେ କିନ୍ତୁ ଅଛି। ନାରୀ ଯଦି ଆଜି ଅସୁରକ୍ଷିତ, ସେଇଟା କେବଳ ବୋଧେ ସେଥିରେ 80% ରେସ୍ପନ୍ସିବୁଲ୍ ନାରୀ। ନାରୀ ହିଁ ଗୋଟେ ନାରୀକୁ ମାନେ ବଦନାମ କରିବା କହନ୍ତୁ ବା ନାରୀର ଚରିତ୍ର ଉପରେ ଆକ୍ଷେପ କରିବା କୁହନ୍ତୁ କି ଆପଣ ଦେଖନ୍ତୁ ଯେ ଗୋଟେ ନାରୀ ଯେତେବେଳେ ଟିକେ ଆଗକୁ ବଢ଼ିଯାଏ, ତା ଆଗରେ ସାଙ୍ଗେ ସାଙ୍ଗେ ଗୋଟେ ଅବଜେକ୍ଟ ହେଇକି ଗୋଟେ ନାରୀ ହିଁ ଠିଆ ହେଇପଡ଼େ। ପୁରୁଷ ସମାଜ ଯେଉଁ କହନ୍ତି ଏଇଟା ହେଉଛି men dominated society, I don't think କି ଏଇଟା ମେନ୍ ଡୋମିନେଟେଡ୍ ସୋସାଇଟି। ଆପଣ ଦେଖିବେ ରାସ୍ତାରେ ଗୋଟେ କିଏ ଝିଅ ସ୍କୁଟି ଆକ୍ସିଡେଣ୍ଟ ହେଇଛି, କିଛି ଗୋଟେ ହେଇଛି, ସେତେବେଳେ ଚାରିଟା ଜେଣ୍ଟସ୍ ପଛେ ଯାଇକରି ସାହାଯ୍ୟ କରୁଥିବେ, କିନ୍ତୁ ଗୋଟେ ଝିଅ ଯିବେ ନାହିଁ। ଯଦି ଇଭ୍ ଟିଜିଂ ହେଉଛି ଗୋଟେ ଝିଅକୁ, ସେଠି ଆଉ ଗୋଟେ ପୁଅ ପଛେ ଯାଇକି ସେ ଝିଅକୁ ସପୋର୍ଟ କରୁଥିବ, କିନ୍ତୁ ସେଇ ରାସ୍ତା ଦେଇ ଗୋଟେ ସ୍ତ୍ରୀ ଲୋକ ଯାଉଥିବ, ସେ କହିବ ସେ ତ ତାକୁ କହୁଛି, ମୁଁ କାହିଁକି କହିବି? ତେଣୁ ନାରୀ ସବୁବେଳେ ଚେଷ୍ଟା କରିବା ଦରକାର, ମୋତେ ଯାହା ମିଳିନାହିଁ ମୁଁ ଅନ୍ୟ ନାରୀକୁ ଦେବି। ମୋତେ ଯେଉଁ ସୁଯୋଗ ସ୍କୁଲ ବେଳେ ମିଳିନଥିଲା, ମୁଁ ସେଇଟା ଦେବି। ମୋତେ ମୋ ପରିବାରରେ ଯେଉଁ ସୁଯୋଗ ମିଳିନଥିଲା, ମୁଁ ସେଇଟା ଅନ୍ୟ ନାରୀକୁ ଦେବି। ମୋର ଶାଶୁଘରେ ମୋତେ ଯଦି ଯେଉଁ କ୍ୟୁଙ୍କି କଭି ଶାଶ ବି ବହୁ ଥି ଯଦି ସିଷ୍ଟମଟା ଚାଲିଲା, ସେଇ ଟ୍ରେଣ୍ଡଟା ଯଦି ଚାଲିଲା, ତାହେଲେ ସମାଜରେ ସବୁବେଳେ ନାରୀ ଅସୁରକ୍ଷିତ ହେଇ ରହିବ। ଯେତେବେଳେ ଗୋଟେ ଆପଣ ଦେଖୁଛନ୍ତି ଡାଉରି କେସ୍ ହେଉଛି, କିଛି ବି ହେଉଛି, ସେଥିରେ ଡେଫିନେଟଲି ଗୋଟେ ନାରୀର ହାତ ରହୁଛି। ତେଣୁ ଯଦି ନାରୀ ଯେତେବେଳେ ଖୁସି ହେବ ଅନ୍ୟ ଗୋଟେ ନାରୀର ସଫଳତା ଦେଖିକିରି, ତାହେଲେ ମୁଁ ଭାବୁଛି ଏଇ ଡିବେଟ୍ ଆମକୁ କରିବାକୁ ପଡ଼ିବନି ଯେ ନାରୀ କେତେ ସୁରକ୍ଷିତ। ନାରୀ ଡେଫିନେଟଲି ଅସୁରକ୍ଷିତ। ଆମର ଟ୍ରେଣ୍ଡ ଚେଞ୍ଜ ହେଇଛି, ଆମେ ମଡ଼ର୍ଣ୍ଣାଇଜ୍ ହେଇଛେ, ଆମେ କେବଳ ପୋଷାକରେ ମଡ଼ର୍ଣ୍ଣାଇଜ୍ ହେଇଛେ, କିନ୍ତୁ ଆମ ଥଟ୍ସ ସେଇ ରହିଛି ପୁରୁଣା। ସେଇ ଥଟ୍ସ ଆମର ସେମିତି ରହିଛି ଯେ ନାରୀ ଗୋଟେ ନାରୀ, मैं माँ हूँ, बहन हूँ, बेटी हूँ, ବଟ୍ सबसे पहले मैं एक नारी हूँ। ସେଇ ଯେଉଁ ଥଟ୍ସଟା ଆମ ଭିତରେ ରହିଯାଇଛି, ସେଠାରୁ ଆମକୁ ବାହାରିବାକୁ ପଡ଼ିବ। ସେଟା କେହି ଆମକୁ ବାହାର କରିପାରିବେନି, ସେଟା ଆମେ ନିଜେ ଚେଷ୍ଟା କରିକି ତା ଭିତରୁ ବାହାରିବାକୁ ପଡ଼ିବ। ମୁଁ ଯଦି ଆଜି ଏଇଠି ପହଞ୍ଚିଛି, ମୁଁ ଆଉ 10 ଜଣଙ୍କୁ ମୋ ସାଙ୍ଗରେ ଠିଆ କରିବା ଦରକାର। ଆପଣ ଯଦି ଆଜି ଗୋଟେ ସକ୍ସେସଫୁଲ୍ ଜର୍ଣ୍ଣାଲିଷ୍ଟ ହେଇପାରିଛନ୍ତି, ଆପଣ ଆଉ 10ଟା ଝିଅଙ୍କୁ ମୋଟିଭେଟ୍ କରିବା ଦରକାର। ଯଦି ସେମିତି ହେଲା, ତାହେଲେ ମୁଁ ଭାବୁଛି ଆମେ ନାରୀ ଯେ ଗୋଟେ ୱିକ୍ ସେକ୍ସନ୍ ବା ତାକୁ ଡେଭଲପମେଣ୍ଟ ଦରକାର, ମୁଁ ଭାବୁଛି ନୁହେଁ। କାହିଁକି ନା ଆପଣ ଦେଖିପାରିଥିବେ, ଯଦି ଝାନ୍ସୀ ବାଇ, ଲକ୍ଷ୍ମୀବାଇ ସେ ଯୁଗରେ ସେ ହର୍ସ ରାଇଡ଼ିଂ କରିକିରି ଯୁଦ୍ଧ କରୁଥିଲେ, ସେ କ'ଣ ଜନ୍ମରୁ ଶିଖିଥିଲେ? ତାମାନେ ସେ ଶିକ୍ଷା ନେଇଥିଲେ ସେଟା। ତାମାନେ ସେତେବେଳଠୁ ନାରୀ ଜାଗରଣ ଅଛି। ତାହେଲେ ଆଜି ଆମେ କେମିତି କହିବା ଯେ ଆମେ ଅସୁରକ୍ଷିତ, ଆମେ ଡୋମିନେଟେଡ଼, ଆମେ ଏଇଟା? ମୁଁ ଭାବୁଛି ଆମରି ଭିତରେ କିଛି କମି ରହିଛି। ଆମେ ଏଇ ଯେଉଁ ଡିମାଣ୍ଡ କରୁଛେ ଆମକୁ ଏତିକି ରିଜର୍ଭେସନ୍ ଦରକାର, ଦେଖନ୍ତୁ ଯେତେବେଳେ ଚ୍ୟାଲେଞ୍ଜେସ୍ ଆସୁଛି, ଗୋଟେ ନ୍ୟାଚୁରାଲ କାଲାମିଟି ଆସୁଛି, ସେତେବେଳେ ପୁରୁଷ ପାଇଁ ଯେତିକି ଆସୁଛି, ଗୋଟେ ସ୍ତ୍ରୀ ପାଇଁ ବି ସେତିକି ଆସୁଛି ନା। ସେତେବେଳେ ତ ସେ ଭଗବାନ କହୁନାହାନ୍ତି ଯେ ନାଇଁ ଆଜି କର ନା, ସ୍ତ୍ରୀମାନଙ୍କୁ ଟିକେ କମ୍ ଦେବା ଆଉ ଜେଣ୍ଟସମାନଙ୍କୁ ଟିକେ ଅଧିକା, ସେଟା ନାହିଁ। ଯଦି ଉପରବାଲା।
ତିଆରି କରିଛି, ସବୁକିଛି ସମାନ ଦେଉଛି, ତ ଆମେ କିଏ ସେ ତାକୁ ଭାଗ ଭାଗ କରିବା ପାଇଁ? ତେଣୁ ମୋର ଏଇଟା ଅନୁରୋଧ, ଆମେ ନାରୀମାନେ ହିଁ ନାରୀମାନଙ୍କର ସୁରକ୍ଷା ଦେବା, ନାରୀମାନେ ହିଁ ନାରୀଙ୍କ ପାଇଁ କହିବା। ଆମେ ଯଦି ଆଜି ଟିକେ ସକ୍ସେସଫୁଲ୍ ହେଇଛେ, ଆମେ ତାର 10 ଗୁଣା ସକ୍ସେସଫୁଲ୍ ଅନ୍ୟ ଗୋଟେ ନାରୀକୁ କରିବା।
ନିହାତି ଭାବରେ ଯେବେ ନାରୀ ନିଜକୁ ଭଲ ପାଇବା ଆରମ୍ଭ କରିଦେବ, ନିଜର ଅସ୍ତିତ୍ୱ କ'ଣ ସେ ବୁଝିପାରିବ, ଯେ ପୁରୁଷ ସହିତ ସମକକ୍ଷ ବୋଲି ଜାଣିପାରିବ, ସେବେ ହିଁ ନାରୀ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହୋଇପାରିବ। ମ୍ୟାଡ଼ାମ୍, ଆମେ ଜାଣିଛୁ ଛୁଆଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଆପଣ ଖୁସିରେ ସବୁବେଳେ କଥା ହେଉଥାନ୍ତି, ସବୁବେଳେ ଗୋଟେ ମୁହଁରେ ହସ ହସ ମୁହଁ ଆମେ ଦେଖିବାକୁ ପାଉ, ବହୁତ ଫ୍ରେଣ୍ଡଲି। ବାସ୍ତବରେ ଏଇ ମେଳାପି ମଣିଷଟିଏ କେବେ କ'ଣ ଜୀବନରେ କାନ୍ଦି ନାହାନ୍ତି? କେବେ କ'ଣ ଭାଙ୍ଗି ପଡ଼ିନାହାନ୍ତି?
ପ୍ରକୃତରେ କୁହାଯାଏ ଯିଏ ବହୁତ ହସନ୍ତି ତାଙ୍କ ଭିତରେ ବହୁତ ପେନ୍ ଥାଏ। ମୋ କ୍ଷେତ୍ରରେ ମଧ୍ୟ ସେମିତି ହେଇଛି। ଏହା ନୁହେଁ ଯେ ମୁଁ କହିବି ଯେ ନାଇଁ, ମୁଁ ପୁରା ସବୁ ଏକଦମ ବଢ଼ିଆ ରାସ୍ତା ମୁଁ ଆଜି ପର୍ଯ୍ୟନ୍ତ ଇଏ କରିକିରି ଆସିଛି। ଚ୍ୟାଲେଞ୍ଜେସ୍ ଆସିଛି, ମୋ ଉପରକୁ ବି ଛୋଟ ଛୋଟ ଟେକା ପଡ଼ିଛି, ମୋ ଆଗରେ ବି ହର୍ଡଲ୍ସ ଆସିଛି। କିନ୍ତୁ ଏଇଟା ଭଗବାନଙ୍କର ଆଶୀର୍ବାଦ କୁହନ୍ତୁ, ମୋର ଇନଲଜ୍ ଯେଉଁମାନେ ରହିଲେ, ମୁଁ ଯେଉଁ ଘରକୁ ବାହା ହେଇକିରି ଆସିଲି, ସେମାନେ ବହୁତ ୱେଲ୍ କଲଚର୍ଡ଼ ଆଣ୍ଡ ସେମାନେ ବହୁତ ବ୍ରଡ଼ ମାଇଣ୍ଡେଡ଼ ଥିଲେ। ସେମାନେ ମୋତେ ବହୁତ ସ୍କୋପ୍ ଦେଲେ, ସପୋର୍ଟ ଦେଲେ। ଯେତେବେଳେ ମୁଁ ଭାଙ୍ଗି ପଡ଼ିଲି, ସେମାନେ ମୋତେ ବହୁତ ସାହାଯ୍ୟ କଲେ। ମୋର ଦିଅର କୁହନ୍ତୁ, ମୋର ଶାଶୁ ଶ୍ୱଶୁର କୁହନ୍ତୁ, ସମସ୍ତେ ମୋତେ ବହୁତ ସାହାଯ୍ୟ କଲେ। ଆଉ ଏଇ ଯେଉଁ ଅର୍ଗାନାଇଜେସନରେ ମୁଁ କାମ କରୁଛି, ତାର ଚିଫ୍ ହେଉଛନ୍ତି ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟ। ସେ ଜଣେ ଜେଣ୍ଟସ୍ ହେଲେ ବି ସେ ସବୁବେଳେ ଫିଲ୍ କରିପାରନ୍ତି ଯେ ନାଇଁ, କେଉଁଠି କ'ଣ ଏହାର ଲାକୁନା ରହୁଛି, ଆକୁ ଟିକେ ସପୋର୍ଟ କରିବା। ସେମିତି ବହୁତ ହର୍ଡଲ୍ସ ଆସିଛି। ଆଉ ମୋର ଅନୁରୋଧ, ମୋ ନେକ୍ସଟ ଜେନେରେସନ୍, ମୁଁ ତ ହଳଦିଆ ପତ୍ର, ଆଜି ଅଛି କାଲି ଝଡ଼ିଯିବି। ମୋର ନେକ୍ସଟ ଜେନେରେସନ୍ ପାଇଁ ମୁଁ ଏଇଆ କହିବି ଯେ ଯେଉଁ ଟେକା ଗୁଡ଼ାକ ପଡ଼ୁଛି, ସେ ଟେକା ଗୁଡ଼ାକ ସବୁ କଲେକ୍ଟ କରିକି ରଖନ୍ତୁ ଆଉ ସେଇ ଟେକାରେ ଗୋଟେ ସୁନ୍ଦର ମେହେଲ ନିଜ ପାଇଁ ତିଆରି କରନ୍ତୁ, ତାହେଲେ ଆପଣ ହସିପାରିବେ। ଯଦି ଆପଣ ହସିବେ, ଦୁନିଆ ଆପଣଙ୍କ ସାଙ୍ଗରେ ହସିବ, କିନ୍ତୁ ଆପଣ କାନ୍ଦିଲେ କେହି ଆପଣଙ୍କ ସାଙ୍ଗେ କାନ୍ଦିବେନି। ତ କାହିଁକି କାନ୍ଦିବା? ତେଣୁ କାହିଁକି ଆମେ ଇଏ କରିବା ଯେ ଆଶା କରିବା, ସିମ୍ପାଥି ପାଇବା ପାଇଁ କାହିଁକି ଚେଷ୍ଟା କରିବା? ହଁ, ମୋର ଅଛି, ମୋର ପ୍ରୋବ୍ଲେମ୍ସ ଅଛି, ମୋର ବି ଚ୍ୟାଲେଞ୍ଜେସ୍ ଅଛି, ମୁଁ କିନ୍ତୁ ସେଟାକୁ ଇଏ କରିକିରି ମୁଁ ସିମ୍ପାଥି ପାଇବାଟା ପସନ୍ଦ କରେ ନାହିଁ। ଆଉ ଯଦି ମୁଁ ହସିବା ଦ୍ୱାରା ମୋର ପିଲାମାନେ ବହୁତ ଖୁସି ହେଉଛନ୍ତି, ଅଲ୍ ଇଣ୍ଡିଆର ପିଲାମାନେ ମୋର ଫ୍ୟାନ୍ ହେଇପାରୁଛନ୍ତି, ତାଠୁ ଆଉ କ'ଣ ଦରକାର? କାନ୍ଦିକିରି କ'ଣ ସେମାନେ ମୋ ସାଙ୍ଗେ କାନ୍ଦିବେ? କାନ୍ଦିବେନି। କିନ୍ତୁ ନାରୀ ହିସାବରେ ମୋତେ ବି ଚ୍ୟାଲେଞ୍ଜେସ୍ ମିଳିଛି ଆଣ୍ଡ ଅନଫର୍ଚୁନେଟଲି ଲେଡ଼ିଜ୍ମାନଙ୍କ ତରଫରୁ ହିଁ ବେଶୀ ମିଳିଛି। ସେଇଥିପାଇଁ ମୁଁ ଷ୍ଟ୍ରେସ୍ ଦେଉଛି ଯେ ନାରୀମାନେ ହିଁ ନାରୀର ପ୍ରଥମ ଶତ୍ରୁ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଚିନ୍ତାଧାରା। ମ୍ୟାଡ଼ାମ୍, ଯେମିତି ଆମେ ବହୁତ ଥର ଶୁଣିଛେ, ଆମମାନଙ୍କୁ ମଧ୍ୟ ବହୁତ ଥର କୁହାଯାଇଥିବ ଯେ ଗୋଟେ ନାରୀର ଲଜ୍ଜା ହେଉଛି ଗୋଟେ ନାରୀର ଅଳଙ୍କାର, ଏହାକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଡକ୍ଟର ପ୍ରତିଭା ଦେବୀ ସିଂ ପାଟିଲ, ସେ ରାଷ୍ଟ୍ରପତି ମହୋଦୟା ଥିଲେ। ଆପଣ ଯେଉଁଠି ବି ତାଙ୍କର ସ୍କ୍ରଲ୍ କରିଦିଅନ୍ତୁ, ଆଜି ଆପଣ ଗୁଗୁଲରେ ଦେଖିଦିଅନ୍ତୁ, ସିଏ ଶାଢ଼ୀ ପିନ୍ଧିଥିବେ, ତାଙ୍କର ଏ ପର୍ଯ୍ୟନ୍ତ ଓଢ଼ଣା ଥିବ। ତାମାନେ କ'ଣ ସିଏ ସିଭିଲାଇଜଡ ନୁହେଁ, ସିଏ ମଡ଼ର୍ଣ୍ଣ ନୁହେଁ, ନା ସିଏ ଅନଏଜୁକେଟେଡ଼? ତ କଲଚର ଆଉ ଇଏ ଡିପେଣ୍ଡ କରୁନି ଆମର ପେହନାବା ଉପରେ, ଆମେ କେତେ ମଡ଼ର୍ଣ୍ଣ ଥଟ୍ସ ରଖୁଛେ ସେଇଟା ଡିପେଣ୍ଡ କରୁଛି। ଲଜ୍ଜାଟା ହେଉଛି ସମ୍ମାନ। ଲଜ୍ଜାର ଦୁସରା ନାମ ମୁଁ କହିବି ସମ୍ମାନ। ଆମେ କେତେ ଅନ୍ୟକୁ ସମ୍ମାନ ଦେଉଛେ, that is called ଲଜ୍ଜା। ଯଦି ମୋର ବଡ଼ମାନଙ୍କ ସହିତ, ମୋର ଟିଚର ଆଜି ବି ରାସ୍ତାରେ ମାର୍କେଟରେ ଦେଖାହେଲେ ପାଦ ଛୁଇଁକି ଆମେ ପ୍ରଣାମ କରୁଛେ, ସେଇଟା ହେଉଛି ସମ୍ମାନ। ସେଇଟାକୁ ଆମେ ଲଜ୍ଜା ବୋଲି ଭାବୁ ଯେ ନାରୀର ଭୂଷଣ ହେଉଛି ଲଜ୍ଜା। ଲଜ୍ଜାର ଅର୍ଥ ଏଇଆ ନୁହେଁ ଯେ ନାକ ପର୍ଯ୍ୟନ୍ତ ଓଢ଼ଣା ଦେଇକିରି ରହିବା, ଇଆଡ଼େ ରହିବା, କିନ୍ତୁ ପାଟିରୁ ରୁକ୍ଷ କଥାବାର୍ତ୍ତା କରୁଥିବା, ସେଇଟା ମୁଁ ଭାବୁନି ଯେ ନାରୀର ଭୂଷଣ ଲଜ୍ଜା। ତେଣୁ ନାରୀର ଭୂଷଣ ହେବା ଦରକାର ସୁନ୍ଦର କଥା କହିବ। ଯେଉଁ she is a home maker, she is a କହିବାକୁ ଗଲେ ଦୁନିଆ ବନେଇବା ବାଲା ହେଉଛି ନାରୀ। ଯଦି ତା ସିଏ ଏତେ ପାୱାରଫୁଲ୍, ଦେଖନ୍ତୁ ଆପଣଙ୍କର ସରସ୍ୱତୀ ନାରୀ, ଆପଣଙ୍କର ଦୁର୍ଗା ଯିଏକି ଗଡେସ୍ ଅଫ୍ ପାୱାର ସେ ନାରୀ, goddess of finance money is ନାରୀ। ତ ଯଦି ନାରୀମାନେ ଏତେ ଏତେ ବଢ଼ିଆ ମାଇଥୋଲୋଜିକାଲ ଟାଇମ୍ରୁ ଏତେ ବଢ଼ିଆ ଭାବରେ ପୋଜିସନ୍ ପାଇ ଆସିଛନ୍ତି, ଲଜ୍ଜା ନାରୀର ଭୂଷଣ। କିନ୍ତୁ ମୁଁ କହିବି ଯେ ଆମର ପୋଷାକଟାକୁ ଲଜ୍ଜା ସହିତ କମ୍ପେୟାର କରା ନଯାଉ। ଯଦି ସେଇଟା କମ୍ପେୟାର ଆମେ କରୁଛେ, ସେଥିପାଇଁ ଆଜି ଆମେ ଭାବୁଛେ ଯେ ସେମାନେ ଜିନ୍ସ ପିନ୍ଧୁଛନ୍ତି, ଆଜିକାଲିକା ପିଲା ଯେଉଁ ଜିନ୍ସ ପିନ୍ଧୁଛନ୍ତି ଚିରା ଫଟା ଥାଇକିରି ଜିନ୍ସ, ଟର୍ନ ଜିନ୍, ସେସବୁ ଷ୍ଟାଇଲ୍, ତାମାନେ କ'ଣ ସେ ପିଲାର ଲଜ୍ଜା ଜାଣିନି, ନା ସେ ପିଲା କର୍ଟିୟସନେସ୍ ଜାଣିନି, ନା ସେ ପିଲା କାହାକୁ ଭଲ ବିହେଭିଅର ଦେଖେଇବା ଜାଣିନି? ଆମେ ସେଇଟା ଆମ ଥଟ୍ ପ୍ରୋସେସଟାକୁ ଚେଞ୍ଜ କରିବା। ଏଇ ଯେଉଁ ଷ୍ଟିଗ୍ମା ଆମ ଭିତରେ ପଶିଛି ଯେ ଲଜ୍ଜା ମାନେ ପୋଷାକ, ମୁଣ୍ଡ ତଳକୁ କରିକି ଚାଲିବ ଆଉ ପୋଷାକ ପରିଚ୍ଛଦ। ଲଜ୍ଜା ମୋ ମତରେ ଯେ ଯିଏ ଅନ୍ୟକୁ ସମ୍ମାନ ଦେଇପାରୁଛି ଗୋଟେ ନାରୀ, ସେଇଟା ହିଁ ହେଉଛି ତା ପାଇଁ ଲଜ୍ଜା ଆଉ ସେଇଟା ହିଁ ହେଉଛି ଭୂଷଣ।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ନାରୀର ସଂଜ୍ଞା ଆପଣ ଆମକୁ କହିଲେ ଏବଂ ନାରୀ ପାଇଁ କେଉଁ ଭଳି ଲଜ୍ଜା ରହିବା ଦରକାର, ଲଜ୍ଜାର ସଂଜ୍ଞା କହିଲେ, ସମାଜ ପାଖରେ ନିହାତି ଭାବରେ ସେଟା ପହଞ୍ଚି ପାରିଥିବ। ମ୍ୟାଡ଼ାମ୍, ଆପଣଙ୍କ ମତରେ ନାରୀର ସୌନ୍ଦର୍ଯ୍ୟ କ'ଣ? ନାରୀର ସୌନ୍ଦର୍ଯ୍ୟକୁ ଆପଣ କିଭଳି ଭାବେ ବର୍ଣ୍ଣନା କରିବେ?
ନାରୀର ସୌନ୍ଦର୍ଯ୍ୟ ହେଉଛି ଅନ୍ୟମାନେ କେତେ ତା ଉପରେ ଖୁସି ଅଛନ୍ତି। ନାରୀର ସୌନ୍ଦର୍ଯ୍ୟ ହେଉଛି ତାର କଥାବାର୍ତ୍ତା। ନାରୀର ସୌନ୍ଦର୍ଯ୍ୟ ହେଉଛି ଆପଣ ଆଉଟର ବ୍ୟୁଟିକୁ ନ ଯାଇକରି ତାର ହୃଦୟ କେତେ ସୁନ୍ଦର। ନାରୀର ସୌନ୍ଦର୍ଯ୍ୟ ହେଉଛି ସେ ଅନ୍ୟର କଥାଟାକୁ କେତେ ପଜିଟିଭ ଭାବରେ ନେଉଛନ୍ତି। ଆଉ ପ୍ରକୃତରେ କହିବାକୁ ଗଲେ ଆମେ କଲର୍ ଆଉ ସେଇ ଯେଉଁ ଆଉଟର ବ୍ୟୁଟି ଏସବୁ ତ ମେକଅପ୍ରେ ବି ଚେଞ୍ଜ ହେଇଯାଇପାରିବ।
ନିହାତି ଭାବରେ ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ କେବଳ ଜଣେ ଅଫିସର ନୁହନ୍ତି, ଜଣେ ଗୃହିଣୀ ମଧ୍ୟ। ନିଜକୁ କେମିତି ବାଲାନ୍ସ କରନ୍ତି ଗୋଟେ ଗୃହିଣୀ ହିସାବରେ, ଗୋଟେ ମା ହିସାବରେ ଆଉ ଗୋଟେ ଅଫିସର ହିସାବରେ?
ମୁଁ ଯେତେବେଳେ ଅଫିସରେ କାମ କରେ, ସେତେବେଳେ ମୋ କାମଟାକୁ ବି ମୁଁ ଗୋଟେ ମା ହେଇକିରି କରେ। କାହିଁକି ଗୋଟେ ମଦରଠୁ ୱେଲ୍ ମ୍ୟାନେଜଡ ଆଉ ଗୋଟେ ହାଉସ୍ ମେକର୍, ଯିଏକି ହୋମ୍ ମେକର୍, ତାଠାରୁ ଏଫିସିଏଣ୍ଟ କେହି ବି ହେଇପାରିବେ ନାହିଁ। ଆପଣ ଚାହେ ମନ୍ତ୍ରୀ ହୁଅନ୍ତୁ, ଆପଣ ରାଷ୍ଟ୍ରପତି ହୁଅନ୍ତୁ, ଆପଣ IAS ହୁଅନ୍ତୁ, କିନ୍ତୁ ଗୋଟେ ମା ଯେତେ ସୁନ୍ଦର ଭାବରେ ଗୋଟେ ପରିବାରକୁ ଚଳେଇ ପାରେ, ସୁନ୍ଦର ଭାବରେ ସମସ୍ତଙ୍କୁ ମନକୁ ନେଇକରି ଚାଲିପାରେ, ତାଠୁ ବଡ଼ ଚାକିରି ଦୁନିଆରେ କିଛି ନାହିଁ। ତେଣୁ ମୁଁ ମୋର କାମ ଯେତେବେଳେ କରେ, ସେତେବେଳେ ମାଆର ହୃଦୟ ନେଇକରି ଏଠି କାମ କରେ। ସେଥିପାଇଁ ମୋତେ ଲାଗେ ଯେ I am taking care of my child. ମୋତେ ଗୋଟେ ପ୍ରୋଜେକ୍ଟ ଯେତେବେଳେ ମିଳେ କାମ କରିବା ପାଇଁ, ମୋତେ ଲାଗେ ଯେ ଏଇଟା ମୋର ଛୁଆ ଆଉ ମୋତେ ତାର କେୟାର ନେବାକୁ ପଡ଼ିବ। ଆଉ ମୋ ଛୁଆକୁ ମୁଁ ଯେତିକି କେୟାର କରିବା ଉଚିତ, ମୁଁ ସେତିକି ମୋ କାମକୁ କେୟାର କରେ। ଆଉ ମୋତେ ସେଥିରେ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ମିଳେ। ଆଉ ଘରେ ମୋ ପୁଅ ଝିଅ ସେମିତି ଫର୍ମାଟ୍ରେ ପଡ଼ିଗଲେଣି ଯେ ସେମାନେ ଜାଣିଦେଲେଣି ଯେ ଆମ ମାମା ଏମିତି ହିଁ। ଆଣ୍ଡ ମୋ ପୁଅ ଝିଅ ବି ସେଇଭଳିଆ ଫର୍ମାଟ୍ରେ ପଡ଼ିଗଲେଣି। ମୁଁ ଯେତେବେଳେ ଘରେ ରହେ, ମୁଁ ମୋ ପିଲାଙ୍କୁ ଟାଇମ୍ ଦେବାକୁ ବହୁତ ଭଲ ପାଏ। ମୁଁ ତାଙ୍କ ସାଙ୍ଗରେ ବସିକି କାର୍ଟୁନ୍ ଦେଖେ। ମୋ ପିଲାଙ୍କ ସାଙ୍ଗରେ ପିଲା ହେବାକୁ ମୋତେ ଭଲ ଲାଗେ। ଆଉ ମୁଁ ତାଙ୍କ ପାଖରେ ପହଞ୍ଚିଲେ ମୁଁ ଭୁଲିଯାଏ ଯେ ମୋର ଚୁଟି ଧଳା ହେଇଗଲାଣି। ମୋତେ ଲାଗେ ମୁଁ ବି ଛୁଆ। ଆଉ ସେଥିପାଇଁ ମୁଁ ବାଲାନ୍ସ କରିପାରେ। ଆଉ ଫର୍ଚୁନେଟଲି, ଟଚୱୁଡ଼, ମୋତେ ମୋ ଇନଲଜ୍ ଏମିତି ମିଳିଲେ ଯେଉଁମାନେ କି ଏଇ 8 ଦିନ 10 ଦିନ ଲେଖେ ମୋତେ ବାହାରେ କ୍ୟାମ୍ପକୁ ଯିବାକୁ ପଡ଼େ। ମୁଁ ଫରେନ୍ ଇଭେଣ୍ଟ ବି ଆଟେଣ୍ଡ କରିବାକୁ ମୁଁ ଯାଇଛି। ତ ମୋ ଇନଲଜ୍ ମାନେ ବହୁତ କୋଅପରେଟିଭ୍। ଆଉ ଯେଉଁ କହନ୍ତି ୱାର୍କିଂ ଓମେନ୍ସ ପିଲାମାନେ ହେଉଛନ୍ତି ହାଫ୍ ଅର୍ଫାନ୍। ସେ ଯେଉଁମାନଙ୍କ ମା' ମାନେ ଚାକିରି କରନ୍ତି, ତାଙ୍କ ପିଲାମାନେ ଅଧା ଅନାଥ ବୋଲି ଧରାଯାଏ। ପ୍ରକୃତରେ ସେଇଟା ସତ କଥା। କାହିଁକି ନା ଆମେ ମୋଷ୍ଟ ଅଫ୍ the time ଆମେ ଆମ ସର୍ଭିସରେ ଦେଉ, ଆମ ଚାକିରିରେ ଦେଉ, ଆମ ପିଲାଙ୍କ ସମୟଟା ଆମେ ପିଲାକୁ ଦେଇପାରୁନାହିଁ। କିନ୍ତୁ ତା ଦ୍ୱାରା ତାଙ୍କର ଲାଭ ହୁଏ, ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତି, ସେମାନେ ନିଜେ ଇଏ କରନ୍ତି। ମୋର ଗୋଟେ ପିଲା 14 ବର୍ଷର, ଗୋଟେ ପିଲା 7 ବର୍ଷର। ତ ମୋର ସେ ଦୁଇ ଜଣ ଭିତରେ ଏତେ ସୁନ୍ଦର କୋଅର୍ଡ଼ିନେସନ୍ ହେଇଯାଇଛି, ଆଡ଼ଜଷ୍ଟ ହେଇଯାଇଛି, ତାଙ୍କ ଭିତରେ ସ୍କାଉଟିଂ ହେଇଯାଇଛି। ତ ନିଜେ ନିଜେ ମାନେ ମ୍ୟାନେଜ୍ କରିକିରି ଫୋନ୍ କରିକିରି କହିଲେ ମୁଁ କାଳେ ଉଠେଇବିନି, ତ ମେସେଜ୍ କରିଛନ୍ତି, "You don't worry, ଆମେ ଆମର ବ୍ରେକଫାଷ୍ଟ ଖାଇଦେଇଛୁ, ଆମେ ଲଞ୍ଚ ଖାଇଦେଇଛୁ।" ତ I am blessed in that way କି ମୋର ଚାକିରି ଆଉ ଫ୍ୟାମିଲି ଭିତରେ କେବେ ସଂଘର୍ଷ ହେଇନି, କେବେ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିନି। ବହୁତ ଲେଡ଼ିଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼େ, ଚାକିରି ଛାଡ଼ିବାକୁ ପଡ଼େ ପରିବାର ପାଇଁ, କିନ୍ତୁ ମୋତେ ସେଭଳିଆ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିନାହିଁ। ରାଦର ମୋ ପିଲାମାନେ ମୋତେ ବେଶୀ ମୋଟିଭେଟ୍ କରନ୍ତି, ମୋ ଝିଅ ବେଶୀ ମୋଟିଭେଟ୍ କରେ ଯେ "Why don't you attend other international events?" ତ ମୋର ସୋର୍ସ ଅଫ୍ ମୋଟିଭେସନରେ ମୋ ଛୁଆମାନେ ବି ବହୁତ ବଡ଼ ରୋଲ୍ ଅଦା କରନ୍ତି। ମୋ ପିଲାମାନେ ବି ମୋତେ ବହୁତ ସପୋର୍ଟ କରନ୍ତି ଏଥିରେ।
ମ୍ୟାଡ଼ାମ୍, ଶେଷରେ ଜୀବନର ସଂଜ୍ଞା ଆପଣଙ୍କ ପାଇଁ କ'ଣ?
ଜୀବନର ସଂଜ୍ଞା ମୋ ପାଇଁ ହେଉଛି ଆମେ ବେଷ୍ଟ ଜୀବନଟି ପାଇଛେ। ମଣିଷ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। ଆସନ୍ତା କାଲି କ'ଣ ହେବ ଆମେ ଜାଣିନେ, ତେଣୁ ଆର ଜନ୍ମ କଥା ଛାଡ଼ି ଦିଅନ୍ତୁ। ଏଇ ଯେଉଁ ଶ୍ରେଷ୍ଠ ଜନ୍ମଟିକୁ ମିଳିଛି, ତାକୁ ପ୍ରତି ମିନିଟ୍ ଆମେ ୟୁଟିଲାଇଜ୍ କରିବା to serve ourself, to serve our family, to serve our community and ଆମେ ଇନଭଲ୍ଭ ହେବା ଇନ୍ ନେସନ୍ ବିଲ୍ଡିଂ। ଆମେ କେବଳ ଗୋଟେ 133 କୋଟି ଭିତରେ ଗୋଟେ ହେଇକି ରହିଯିବା ନାହିଁ, ଆମେ 133 କୋଟି ଭିତରେ ଗୋଟେ ହେଇକିରି ଦେଖାଇବା, ଗୋଟେ ଏକ୍ଜାମ୍ପଲ୍ ହେଇକିରି ଦେଖାଇବା।
ବହୁତ ବଢ଼ିଆ କଥା ମ୍ୟାମ୍। ଧନ୍ୟବାଦ ଆପଣଙ୍କର ଏତେ ବହୁମୂଲ୍ୟ ସମୟ ଭିତରୁ ମୋତେ କିଛି ଦେଇଥିବାରୁ ଏବଂ ଆମ ଚ୍ୟାନେଲ୍ ଥ୍ରୁରେ ଆମ ସମାଜ ପାଇଁ କିଛି ବାର୍ତ୍ତା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
Thank you. ମୁଁ ବରଂ ଧନ୍ୟବାଦ ଦେଉଛି ଆପଣଙ୍କୁ। ମୋର କିଛି ବହୁମୂଲ୍ୟ ସମୟ ମୁଁ ଦେଇନି, ଏଇଟା ମୋର ଗୋଟେ ଡ୍ୟୁଟି, ଏଇଟା ଗୋଟେ ରେସ୍ପନ୍ସିବିଲିଟି। ଆପଣ ମିଡ଼ିଆ ଥ୍ରୁରେ ଯଦି ମୁଁ କୌଣସି ଘରର ଗୋଟେ ପିଲା, ଗୋଟିଏ ପିଲାର ମାଇଣ୍ଡ ବି ଯଦି ମୋ କଥା ଯୋଗୁରୁ ଚେଞ୍ଜ ହେଇପାରିଲା, ମୁଁ ଭାବିବି ଏଇ ଯେଉଁ ଅଧଘଣ୍ଟା ସମୟ ମୁଁ ଦେଲି, ସେଇଟା ମୋର ପଇସା ବସୁଲ ହେଇଗଲା ପୁରା।
ଧନ୍ୟବାଦ ମ୍ୟାଡ଼ାମ୍।
ଆପଣମାନେ ଦେଖୁଥିଲେ, ଆମ ସହିତ ଆଜି ଥିଲେ ଅତ୍ୟନ୍ତ ମେଳାପି ବନ୍ଧୁ, ଯାହା ମୁଁ ଆପଣଙ୍କୁ କହିଛି, ଏବଂ ଗୋଟେ ନାରୀ ହେଇ ନିଜକୁ ଏତେ ଭଲ ପାଇବା, ସମାଜରେ ପୁରୁଷର ନାରୀ ଯେ ଆଜି ସମକକ୍ଷ ସେ କହିବା, ଏବଂ ସେ ନିଜର ଜୀବନକୁ କେତେ ସୁନ୍ଦର ଭାବେ ଲିଡ୍ କରୁଛନ୍ତି ଏବଂ ଭାରତ ସ୍କାଉଟ ଗାଇଡ଼କୁ ନେଇ ତାଙ୍କର ଯେଉଁ ଚିନ୍ତାଧାରା ଏବଂ ଆପଣମାନଙ୍କୁ ସେ ଯାହା ଆଜି ବାର୍ତ୍ତା ଦେଇଛନ୍ତି ଯେ ଗୋଟେ ସୁଜୀବନ ଗଠନ କରିବାର ଏକ ସୁଜୀବନ ଶୈଳୀକୁ ଏଇ ସ୍କାଉଟ ଗାଇଡ଼ ହିଁ ଆଣିଥାଏ ଗୋଟେ ପିଲାର ମନରେ। ତେବେ ଆମେ ମଧ୍ୟ ନିହାତି ଆଶା କରିବୁ ଯେ ତାଙ୍କର ବାର୍ତ୍ତା ଆଜି ଘରେ ଘରେ ପହଞ୍ଚି ପାରିବ ଏବଂ ତାଙ୍କୁ ନେଇ ମଧ୍ୟ ଏ ସମାଜ ଆଜି ଗର୍ବ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବପ୍ରସାଦଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, PPL news.